ମଣି, ମଣି, ଆ ଦେଖିବୁ, ସେଇ ପିଜୁଳି ଗଛରେ ଗୋଟେ ଶୁଆଟେ ବସିଛି।
ସତରେ? ଚାଲୁନୁ ଦେଖିବା।
ଓହୋ, ଚଗଲା କଥା ମିଛଟାକୁ ତୁ କିଣ ପାଇଁ ଶୁଣୁଛୁ ରେ ମଣି? ତୁ ଖେଳୁନୁ ବେଲେ ଆମେ ଖେଳୁଛନ୍ତି ବୋଲି ଚଗଲାର ଦିହ ସହୁନି ଯେବେ।
ଆରେ ସତରେ, ମୁଁ ଦେଖିଲି ପରା, ଶୁଆଟେ ବସିକି ପିଜୁଳି ଖାଉଛି।
ଏ ସାନଟେ ନା ବଡ଼ଟେ କିରେ ଚଗଲା? କୋଉ କଲର?
ଗ୍ରୀନ।
ବେଲେ ତୁ ଆମକୁ ପାଠ ଶିଖଉଛୁ କିରେ? ହଇରେ, ଶୁଆଟା ଗ୍ରୀନ ନ ହେଇକିରି ଆଉ କଣ ରେଡ୍ ହେଇଥାନ୍ତା କିରେ?
ହଁ, ମୁଁ ରେଡ୍ ଶୁଆ ଦେଖିଛି ନନ୍ଦନକାନନରେ।
ଶୁଆର ବେକରେ ବି ନାଲି ନାଲି ଗାର ପଡିଛି, ଆସୁନୁ ଦେଖିବୁ।
ଚାଲେ। କାଇଁ, କୋଉଠି କିରେ ଚଗଲା?
ଏଇ ଗଛରେ ତ ବସିଥିଲା, କୁଆଡେ ଗଲା କେଜାଣି। ହଁ, ଏଇଠି ବୋଧେ।
ବେଲେ ସେଇଟା ଗୁଣ୍ଡୁଚି ମୂଷାଟା ବେ। ହଇରେ, ଶୁଆ କାଇଁ ବେ ମିଛୁଆ?
ହେଇ, ସେ ଗଛରେ ଗୋଟେ ଧଳା ବତକ ବସିଛି, ଦେଖେ।
ମୂର୍ଖ, ସେଇଟା ବଗ ବେ। ବତକ କଣ ଗଛରେ ବସେ? ଆରେ ହେଇଟି ପିଜୁଳି ଗଛରେ ହେ ଶୁଆ ପିଜୁଳି ଖାଉଛି।
ୟାରେ ହଁ ତ, ଏଟା ପତ୍ର ସାଙ୍ଗରେ ମିଶି ଯାଉଛି ରେ, ସେଇଟା ପାଇଁ ମତେ ଦିଶୁନଥିଲା ଏକା।
ନିଧିଆ, ଆରେ ଶୁଆଟେ ବୋଉ ବୋଉ ଡାକୁଛି, କାର ପୋଷା ଶୁଆଟା।
ଆ ମିଟୁ, ମିଟୁ, ଆ ଆ, ଚକୋଲେଟ ନେ, ଆ।
ବୋକା, ଆରେ ଶୁଣୁ, ଶୁଆ କଣ ଚକୋଲେଟ ଖାଉଛି କି ରେ? ଯା, କଦଳୀ ଦିଟା କିଣିକିରି ଆଣିବୁ ଯା।
ଏ ତମେ ଏଠି ଜଗିତା, ମୁଁ ଦୋକାନରୁ କଦଳୀ ଆଣିକି ଆସେ। ଓଜା ଓଜା, ଧାଇଁ ଆସ, ଦେଖିବ, ସ୍କୁଲ ପାଖ ପିଜୁଳି ଗଛରେ ଗୋଟେ ଶୁଆ ବସିଛି।
ସେଇଟା ଶୁଆ ନୁହଁରେ, କିରା ହେଇଥିବ।
ନାଇଁ ଓଜା, ସିଏ ପରା ବୋଉ ବୋଉ ଡାକୁଛି।
ଇଏ ତାହେଲେ ପୋଷା ଶୁଆଟା।
ହଁ ଅଜା, ଏଇଠି ମୁଁ ପରା ତା ଲାଗି କଦଳୀ ନେଇକି ଯାଉଛି, ତମେ ଆସୁନ, ଟିକିଏ ଧରେଇ ଦବ।
ଏ ଚାଲିଲୁ ଦେଖିବା।
ଆଜି ଯଦି ମାରିକି ତତେ ଗଇଁଆ ନ କରି ଦେଇଛି, ମତେ କହିବୁ।
ଏ ମରିଗଲି ରେ, ଛାଡ଼ ରେ, ହରେ ମରିଗଲି ରେ।
ଆଉ କହିବୁ? ଆଉ କହିବୁ?
ନାଇଁ ରେ, ଉଠୁ ରେ।
ଆରେ ତମେ କିଆଁ ଗଡାଗଡି ଲାଗିଛ? ଏ ଶୁଆ କୁଆଡେ ଗଲା?
ଏ ଶଳେ, ତମେ ଯେମିତି ହଉଛ, ଏଠି କଣ ଆଉ ଶୁଆ ରୁହନ୍ତା?
ହଁ ଯେ, ଇଏ ପୁରା ପାଟି କରିଦେଲେ।
ଅଜା, ଇଏ ମତେ କହୁଛି ତୋ ବୋପା ଯେମିତି ଟାଉଟରିଆ, ତୁ ସେମିତି ଦେବୀର ପୁଅ।
ବେଲେ ସିଏ କହୁଛି ଶୁଆଟା ମୁଁ ଦେଖିଛି, ମୁଁ ଏକା ନେବି।
ଆରେ ଶୁଆ କୁଆଡେ ଗଲା କହ।
ମୁଁ ଜାଣିନି।
ୟାରେ ହେଇଠି ତ ସେଇ ଗଛରେ ପରା ବସିଛି। ଇଏ ପାଟି କରନି। ମଣି, ମତେ କଦଳୀଟା ଦିଏ।
ନିଅ ଅଜା।
ଏ, ସେ ଏତେ ବଡଟେ ଖାଇପାରିବନି ରେ। ମିଟୁ, ଆ ଆ, ମିଟୁ, ଆ ଆ, ଚକ୍ରଧର ପକ୍ଷୀ ଜନମରୁ ପାରି କର, ଆ ଆ।
ବୋଉଲୋ, ବୋଉ, ବୋଉ।
ଅଜା, ହେଇଟି ସେପଟେ ଗଛରେ ବସିଲାଣି।
ଏ ପୋଷା ଶୁଆଟାରେ, ରହ, ମୁଁ ଗଛରେ ଚଢିକି ଧରିଦେବି।
ହଁ ଅଜା, ମତେ କଦଳୀ ଦିଅ, ତମେ ଗଛରେ ଚଢ।
ଓହୋ, ଏ ମରିଗଲି ରେ, ଶଳା କାମୁଡି ଦେଲା ରେ। ଓହୋ, ଇଏ ଥାଉ ଥାଉ, ଚାଲ, ଧରି ହବନି ରେ। ଏ ସେଇଟା ପରା ଜଙ୍ଗଲୀ ଶୁଆଟା ମୋ।
ନାଇଁ ଅଜା, ପୋଷା ଶୁଆ, ହେଇଟି ଦେଖୁନ, ବୋଉ ବୋଉ ଡାକୁଛି।
ଏ ଡାକୁଥାଉ, ମୁଁ ଜମାରୁ ଧରିବିନି। ଇ ଶଳା କାମୁଡି ପକେଇଲା ହୋ। ଓହୋ।
ଆ ଆ ମିଟୁ, ଆ ଆ ଆ ଆ।
ମତେ କାମୁଡି ଦବ ରେ।
ନାଇଁ ନାଇଁ, କିଛି କରିବନି। କଦଳୀ ଖାଇବୁ ମିଠୁ? ନେ ନେ ନେ।
ବେଲେ ତୁ ବିଲକୁଲ ମୁଣ୍ଡ ହଲାନା ରେ ଚଗଲା, ମୁଁ ଧରୁଛି, ର ର। ଧରିଛି, ଧରିଛି।
ମୋ ବୋଉ କହୁଥିଲା ଗୋଟେ ଶୁଆ ଆଣିବୁ ଆଉ ଆମେ ପାଳିବା। ଦିଏ, ଆମ ଘରକୁ ନେଇଯିବି, ଦିଏ।
ତୁ ତ ବଡ ଚାଲାଖଟା ଆଉ। ମୁଁ ଶୁଆକୁ ଧରିଲି, ତୁ ନେଇଯିବୁ।
ୟାରେ, ମୁଁ ଯାଇନି, ଦେଖୁଥିଲି। ଇଏ ତେମେ ବଢିଆ କରି ଧଇଲ। ତେମେ ପିଲା ଲୋକ, ଦିଅ ଦିଅ, ଇଆଡ଼େ ମତେ ଦେଇଦିଅ। ୟା ଆମର ଗୋଟେ ଭଲ ପଞ୍ଜୁରୀ ଅଛି, ସେଥିରେ ରଖିବା।
କୋକୋ।
ଆଲୋ ବେଙ୍ଗ, କଣ ହେଲା? କାନ୍ଦୁଛୁ କାହିଁକି?
ଆମ କୋକୋ ଉଡ଼ିକି ପଳେଇଛି।
କୋକୋ ବେଲେ କଣ କୁକୁଡ଼ା?
ନାଇଁ ସାର୍, ଆମ ଶୁଆ ନା କୋକୋ।
ଆହା, ଉଡ଼ି ଯାଇଛି। କୋକୋ, କୋକୋ, ଆ ଆ, କୋକୋ, ଆ ଆ। ନା, ସେ ଆଉ ଆସିବନି, ଗଲା।
ନାଇଁ, ସେ ଆସିବ। କୋକୋ, କୋକୋ ଲୋ, ଆ ଆ। ନାଇଁ ବେଙ୍ଗ, କୋକୋ ଆଉ ଆସିବନି। ହଁ, ଆସିବ। ଏ ସିଏ ପୁରା ଅଜା ଘର ପଞ୍ଜୁରୀ ଭିତରେ ଅଛି, ଆସିବ କେମିତି?
ସତ କହୁଛୁ ମଣି?
ହଁ ସାରେ, ଅଜା ଶୁଆକୁ ଧରିକି ଘରେ ପଞ୍ଜୁରୀରେ ରଖିଛି।
ଚାଲ ଯିବା ଆଣିବା।
ସାରେ, ମୁଁ ଯିବିନି, ଅଜା ମୋ ଉପରେ ରାଗିବେ।
ଗୋବର୍ଦ୍ଧନ ବାବୁ, ଆପଣ ଯୋଉ ଶୁଆଟାକୁ ଘରେ ରଖିଛନ୍ତି ସେ ହଉଛି ବେଙ୍ଗ ଘର ଶୁଆ, ଦିଅନ୍ତୁ।
ଇଏ ନାଇଁ ସାରେ, ଇଏ ମୁଁ ପରା ତାକୁ ମାସେ ତଳେ ହାଟରୁ କିଣିକି ଆଣିଛି।
କାଇଁ, ଆପଣ ତ ଆଗରୁ ଏକଥା କହିନଥିଲେ।
ଅଜା, ଆମ ଶୁଆଟାକୁ ଦେଇଦିଅ।
ଏ ଯାବେ, କହିଲା ଆମ ଶୁଆ, ତମ ଶୁଆ ବୋଲି ପ୍ରମାଣ କଣ?
ତା ଲାଞ୍ଜରେ ମୁଁ ଟିକେ ଅଳତା ଲଗେଇଛି।
ହଁ, ଅଳତା ଲାଗିଛି ତ। ଏ ନାଇଁ, ସେ ଶୁଆ ବାଲାଙ୍କୁ ମୁଁ କହିଥିଲି ଟିକେ ଅଳତା ଲଗେଇ ଦିଏ ବୋଲି।
ଆମେ ଟିକେ ସେ ଶୁଆକୁ ଦେଖିବୁ ଆଜ୍ଞା।
ଏ ନା, ହେଇପାରିବନି। କାହାକୁ ଦେଖିଲେ ମୋ ଶୁଆ ଛାନିଆ ହେଇଯାଉଛି।
କୋକୋ, ମୋ କୋକୋ ଲୋ, ଆ।
ଦେଖିଲେ ଆଜ୍ଞା, ଶୁଆ କେମିତି ବେଙ୍ଗ ପାଖକୁ ପଳେଇ ଆସିଲା। ଆପଣ ବୁଢା ହେଲେଣି, ଏତେ ମିଛ କହୁଛନ୍ତି।
ଆରେ, ମୁଁ ତ ପଞ୍ଜୁରୀ କବାଟ ଦେଇଥିଲି, ଇଏ ଖୋଲିଲା କେମିତି?
ମଣି।
ଏ ମଣି?
ହଁ ମଣି, ଆପଣ କଥା ହେଲା ବେଳେ ସେ ପଞ୍ଜୁରୀ କବାଟ ଖୋଲି ଦେଇକି ପଳେଇଲା।
ମଣି।
ଅଜା, ଗୋବରା, ପଞ୍ଜୁରୀ ଭିତରେ ପାରା, ଶୁଆ ଆଉ ନଦବ ଧରା।
ଇଏ ଶଳାଟା ସାଢେ ବଦମାସ, ଇଏ ପାରି ହେଲାନି ତେତେ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।